Jesus Disciples welcomes you. Jesus Disciples welcomes you. Hallelujah. Glory be unto the Lord Jesus Christ.
ଅନୁଗ୍ରହକାରୀ ପରମେଶ୍ୱରଙ୍କର ମହାନାମ ଧନ୍ୟବାଦ ହେଉ, ଯେଉଁ ପରମେଶ୍ୱର ଆପଣଙ୍କୁ ଆଉ ମତେ ପ୍ରେମ କରନ୍ତି, ଆପଣା ପ୍ରତିମୂର୍ତ୍ତିରେ ମାନବ ଜାତି ମାନଙ୍କୁ ସୃଷ୍ଟି କରିଥିବାରୁ ସେ ଆମ୍ଭମାନଙ୍କର ଅପରାଧ ପ୍ରମାଣେ ଆମ୍ଭମାନଙ୍କୁ ଦଣ୍ଡ ଦେଇନାହାନ୍ତି, ବରଞ୍ଚ ତାଙ୍କର ଅସରନ୍ତି ଅନୁଗ୍ରହ ଆମ୍ଭମାନଙ୍କ ପାଇଁ। ପ୍ରଭୁ ପୁନର୍ବାର ମତେ ଆଉ ଆପଣମାନଙ୍କୁ ସୁଯୋଗ ଦେଲେ ପବିତ୍ର ବାଇବେଲରୁ କିଛି ଅଂଶ ଆଲୋଚନା କରିବା ପାଇଁ। ଜିଜସ୍ ଡିସାଇପଲ ୟୁଟ୍ୟୁବ ଚ୍ୟାନେଲରେ ବାକ୍ୟ ଆଲୋଚନା କରି ଆତ୍ମିକ ବୃଦ୍ଧି ନିମନ୍ତେ ଆମ୍ଭର ଲୋକମାନେ ଆଶୀର୍ବାଦ ପାଆନ୍ତୁ, ମଣ୍ଡଳୀର ଲୋକମାନେ ଆଶୀର୍ବାଦ ପାଆନ୍ତୁ, ବିଶ୍ୱାସୀମାନେ ଆତ୍ମିକରେ ବୃଦ୍ଧି ହୁଅନ୍ତୁ ଏଇ ଜିଜସ୍ ଡିସାଇପଲ୍ସ ୟୁଟ୍ୟୁବ ଚ୍ୟାନେଲରେ ବୋଲେ ରମ୍ୟକାନ୍ତ ଆଉ ତାଙ୍କ ସ୍ତ୍ରୀ ଯୋଉ ଚିନ୍ତା କଲେ, ଆଉ ସେମାନଙ୍କର ଚିନ୍ତା ଅନୁସାରେ ପରମେଶ୍ୱର ସେମାନଙ୍କୁ ଆଶୀର୍ବାଦ ହିଁ କରିବେ। ପ୍ରିୟମାନେ, ବାକ୍ୟ ଆଲୋଚନା କରିବା ପୂର୍ବରୁ ଆପଣ ଆପଣା ମନ, ପ୍ରାଣ, ଜୀବନକୁ ଆମେ ପରମେଶ୍ୱରଙ୍କ ହସ୍ତରେ ସମର୍ପଣ କରି ପଦେ ମୁଁ ପ୍ରାର୍ଥନା କରିବି। ବାକ୍ୟ ରୂପୀ ପରମେଶ୍ୱର, ଆମେ ତୁମରି ଧନ୍ୟବାଦ କରୁଛୁ। ତୁମରି ବାକ୍ୟରେ ଜୀବନ ଅଛି। ଯେଉଁମାନେ ତୁମରି ବାକ୍ୟକୁ ହୃଦୟରେ ସଞ୍ଚିତ କରନ୍ତି ସେମାନେ ଆଶୀର୍ବାଦ ପାଇବେ, ସେମାନେ ପବିତ୍ରତା ଜୀବନ କାଟିବେ। ପ୍ରଭୁ, ତୁମରି ମୁଖ ନିର୍ଗତ ବାକ୍ୟ ଆମେ ଆଲୋଚନା କରିବାକୁ ଯାଉଛୁ। ପବିତ୍ର ଆତ୍ମା, ତୁମେ ବକ୍ତା ଅଟ, ତୁମରି ଲୋକମାନଙ୍କୁ ତୁମେ କଥା କହିବ। ଗୌରବ, ସମ୍ଭ୍ରମ, ପ୍ରଶଂସା ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ଆଜିର ଆଲୋଚନା ନିମନ୍ତେ ଦାନିଏଲ ପୁସ୍ତକ ତାର 6 ପର୍ବ 11 ପଦରୁ 28 ପଦ ଯାଏ ଆମେ ମାନେ ଆଲୋଚନା କରିବା। ଦାନିଏଲ ପୁସ୍ତକ ତାର 6 ପର୍ବ 11 ପଦରୁ 28 ପଦ ଯାଏ। ତା ପୂର୍ବରୁ ମୁଁ ଏଇ କଥା କହିବାକୁ ଇଚ୍ଛା କରେ, ବାଇବେଲରେ ଅନେକ ପ୍ରଭୁଙ୍କର ଦାସ ଦାସୀ ମାନଙ୍କର ପ୍ରାର୍ଥନା ଆଉ ଉପବାସ ଉଲ୍ଲେଖ କରାଯାଇଅଛି। ଆମେ ସମସ୍ତେ ପଢିଛେ। ଆଜି ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ବାଇବେଲରେ ବର୍ଣ୍ଣନା କରାଯାଇଥିବା ଉପବାସ ପ୍ରାର୍ଥନା, କ୍ରନ୍ଦନ ଯୁକ୍ତ ପ୍ରାର୍ଥନା, ରୋଦନ ବିଳାପ ପରି ପ୍ରାର୍ଥନା କରିଥିବା ବ୍ୟକ୍ତିମାନେ ଅଛନ୍ତି। ଆମେ ସମସ୍ତେ ପଢିଛୁ, ଶୁଣୁଛୁ। ଅନେକ ପ୍ରଭୁଙ୍କର ଦାସ ଦାସୀ ମାନେ ୟୁଟ୍ୟୁବରେ, ଫେସବୁକରେ, ପାଷ୍ଟର୍ସ କନଫରେନ୍ସରେ, ରିଭାଇଭାଲ ମିଟିଂରେ, ଚର୍ଚ୍ଚ ମାନଙ୍କରେ ପ୍ରଚାର କରିବା ଆମେମାନେ ଶୁଣି ଆସୁଛୁ। ପ୍ରଭୁଙ୍କର ଦାସ ଦାସୀ ମାନେ ଦାନିଏଲଙ୍କର ପ୍ରାର୍ଥନା ବର୍ଣ୍ଣନା କରନ୍ତି, ଦାନିଏଲଙ୍କର ଉପବାସ ପ୍ରାର୍ଥନା ବର୍ଣ୍ଣନା କରନ୍ତି। ପ୍ରଭୁଙ୍କର ଦାସ ଦାସୀ ମାନେ ନିହିମିୟାଙ୍କର ପ୍ରାର୍ଥନା ବର୍ଣ୍ଣନା କରନ୍ତି, ସେ କି ପ୍ରକାର ଉପବାସ କଲେ, ସେ କି ପ୍ରକାର ରୋଦନ ବିଳାପ କଲେ। ପ୍ରଭୁଙ୍କର ଦାସମାନେ ଏଷ୍ଟରଙ୍କର ଉପବାସ ପ୍ରାର୍ଥନା ବର୍ଣ୍ଣନା କରି ପ୍ରଚାର ମାଧ୍ୟମରେ କୁହନ୍ତି। ମୋଶାଙ୍କର ଉପବାସ, ମୋଶାଙ୍କର ପ୍ରାର୍ଥନା, ଯୀଶୁଙ୍କର ଉପବାସ, ଯୀଶୁଙ୍କର ପ୍ରାର୍ଥନା, ଶିଷ୍ୟମାନଙ୍କର ଉପବାସ, ଶିଷ୍ୟମାନଙ୍କର ପ୍ରାର୍ଥନା, ପାଉଲଙ୍କର ଉପବାସ ପ୍ରାର୍ଥନା, ଏ ସମସ୍ତ ବର୍ଣ୍ଣନା କରିଅଛୁ। କିନ୍ତୁ ଆଜି ଦାନିଏଲ ପୁସ୍ତକ 6 ପର୍ବ ତାର 11 ପଦରୁ 28 ପଦରେ ଗୋଟେ ରାଜାଙ୍କର ଉପବାସ ପ୍ରାର୍ଥନା ଆମ୍ଭେମାନେ ଆଲୋଚନା କରିବାକୁ ଯାଉଛୁ। ମନ ଦେଇ ଅନ୍ୟ ମନସ୍କ ନ ହୋଇ ଆମେମାନେ ବାକ୍ୟ ପ୍ରତି ମନୋଯୋଗୀ ହେଉ। ଏଇ ବାକ୍ୟ ଆମମାନଙ୍କର ଜୀବନରେ ଆଶୀର୍ବାଦର କାରଣ ହେବ। ନିହିମିୟା ପରମେଶ୍ୱରଙ୍କର ଜଣେ ଦାସ, ଏସ୍ତର ପରମେଶ୍ୱରଙ୍କର ଜଣେ ଦାସୀ, ଶିଲା, ପାଉଲ, ପିତର, ମୋଶା, ଦାଉଦଙ୍କର ଉପବାସ ପ୍ରାର୍ଥନା, ଏ ସମସ୍ତ ବିଷୟ ଆମେମାନେ ଜାଣୁ। ସେମାନେ ମାଙ୍କ ଉଦରକୁ ଆସିବା ପୂର୍ବରୁ ସେମାନେ ମନୋନୀତ ହେଲେ। କିନ୍ତୁ ଏଇଠାରେ ଆମ୍ଭେମାନେ ଦେଖୁ 6 ପର୍ବ 11 ପଦରୁ 28 ପଦ ଭିତରେ ଗୋଟେ ରାଜାଙ୍କର ନାମ ଆମ୍ଭେମାନେ ଜାଣୁ, ଯେଉଁ ରାଜାଙ୍କର ନାମ ଆପଣମାନେ ସମସ୍ତେ 6 ପର୍ବରେ ଜାଣିଛନ୍ତି, ନବୁଖଦନିତ୍ସର, ତାଙ୍କ ପରେ ପରେ ବେଲଶଚର, ତାଙ୍କ ପରେ ପରେ ଦାରିଆବସ ରାଜା ସିଂହାସନ ପାଇଯାଇଛନ୍ତି। ଆମେମାନେ ଏଇଠାରେ ଦାରିଆବସଙ୍କର କଥା ଆଲୋଚନା କରିବାକୁ ଯାଉଛୁ। ପ୍ରିୟମାନେ, ମୋର ବାଇବେଲ ପଢିବାରେ ମୁଁ ତ ଜାଣି ନାହିଁ ଦାରିଆବସ ରାଜା ପିତା ପରମେଶ୍ୱର, ପୁତ୍ର ପରମେଶ୍ୱର, ପବିତ୍ରାତ୍ମା ପରମେଶ୍ୱରଙ୍କ ନାମରେ ବାପ୍ତିସ୍ମ ନେଇ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇଛନ୍ତି। ମୁଁ ଆଶ୍ଚର୍ଯ୍ୟ ହୁଏ ଦାରିଆବସଙ୍କର କଥା ଯଦି ଚିନ୍ତା କଲେ, ପରମେଶ୍ୱରଙ୍କର ସେବା ନ କରିବା ମହାନ ବ୍ୟକ୍ତି, ଅର୍ଥାତ୍ ଜଣେ ରାଜା ଯିଏ ବାଲ ଦେବତାର ସେବକ, ଜୀବିତ ପରମେଶ୍ୱରଙ୍କର ସେବକ, ଜୀବିତ ପରମେଶ୍ୱରଙ୍କର ପାଦ ତଳେ ବସି ବାଇବେଲ ପଢିବା, ଜୀବିତ ପରମେଶ୍ୱରଙ୍କର ପାଦ ତଳେ ବସି ଘଣ୍ଟା ଘଣ୍ଟା ପ୍ରାର୍ଥନା କରିବା, ଜୀବିତ ପରମେଶ୍ୱରଙ୍କର ସେବା କରିବା, ଜୀବିତ ପରମେଶ୍ୱରଙ୍କର ବାକ୍ୟ ଅନ୍ୟ ଲୋକମାନଙ୍କ ନିକଟରେ କହିବା। ମୁଁ ତ ଦାରିଆବସ ଆଜ୍ଞାଙ୍କ ଠାରୁ ଜାଣିନାହିଁ, ସେ ବାଲ ଦେବତାର ସେବକ ଥିଲେ, ସୃଷ୍ଟିକର୍ତ୍ତା ଜୀବିତ ପରମେଶ୍ୱରଙ୍କର ସେବକ ନଥିଲେ। ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋ, ମୋଶା, ଜୋସେଫ, ଅବ୍ରାହମ, ଇସାକ, ଜାକୁବ, ଏଷ୍ଟର, ଆୟୁବ ଏମାନଙ୍କର ପରମେଶ୍ୱରଙ୍କର ସେବା କରିବା ବା ସେଇ ପରମେଶ୍ୱରଙ୍କର ଭକ୍ତ ନଥିଲେ ଦାରିଆବସ, କିନ୍ତୁ ସେ ବାଲ ଦେବତାର ସେବକ ଥିଲେ, ପାରସିକ ରାଜା ଥିଲେ। ଖ୍ରୀଷ୍ଟ ପୂର୍ବ 522ରୁ 486 ଭିତରେ ସେ ରାଜତ୍ୱ କରୁଥିଲେ। ମୁଁ ଆଶ୍ଚର୍ଯ୍ୟ ହୁଏ, ଜଣେ ବାଲ ଦେବତାର ସେବକ ହୋଇ ଜଣେ ପ୍ରଭୁଙ୍କର ମନୋନୀତ ଦାସ ଦାନିଏଲଙ୍କ ନିମନ୍ତେ କି ପ୍ରକାର ଉପବାସ କରୁଛନ୍ତି, କି ପ୍ରକାର ପ୍ରାର୍ଥନା କରୁଛନ୍ତି, କିପରି ବିଳାପ କରୁଛନ୍ତି, ଆମେ ଏଇଠାରେ ଚିନ୍ତା କରିବା। ଏହା ଏକ ଆଶ୍ଚର୍ଯ୍ୟର ବିଷୟ। ମୁଁ ଯଦି କହିବି ଗୋଟେ ନନ୍ ଖ୍ରୀଷ୍ଟିଆନ, ଯିଏକି ପବିତ୍ର ଆତ୍ମାରେ ପୂର୍ଣ୍ଣ ନୁହେଁ, ଯିଏକି ପବିତ୍ର ବାଇବେଲ ବା ବ୍ୟବସ୍ଥା ପୁସ୍ତକ ବା ନ୍ୟୁ ଟେଷ୍ଟାମେଣ୍ଟ ପଢିବା ପରି ଜଣା ପଡୁନଥିବା ଗୋଟେ ନନ୍ ଖ୍ରୀଷ୍ଟିଆନ, ଯିଏକି ବାଲ ଦେବତା ଉପରେ ନିର୍ଭର କରନ୍ତି, ସେଇ ଦାରିଆବସ ରାଜା ଆପଣା ରାଜ୍ୟରେ ଗୋଟେ କର୍ମଚାରୀ ଭାବରେ ନିଯୁକ୍ତି ହୋଇଥିବା ଦାନିଏଲଙ୍କ ପାଇଁ ସେ କି ପ୍ରକାରେ ବୋଝଗ୍ରସ୍ତ ହୋଇଛନ୍ତି, ଆଜିର ଚିନ୍ତାର ବିଷୟ କି ଦାରିଆବସଙ୍କର ପ୍ରାର୍ଥନା ଓ ଉପବାସ। ଆଜି ମଣ୍ଡଳୀ ମାନଙ୍କରେ ଗୋଟେ ଖ୍ରୀଷ୍ଟିଆନ ନିଜର ଖ୍ରୀଷ୍ଟ ବିଶ୍ୱାସୀ ମାନଙ୍କ ନିମନ୍ତେ ଉପବାସ ପ୍ରାର୍ଥନା କରିପାରୁନାହିଁ। ଆଜିର ଗୋଟେ ବିଶ୍ୱାସୀ, ଆଜିର ଗୋଟେ ପାଳକ ବା ଖ୍ରୀଷ୍ଟଙ୍କର ଦାସ ଦାସୀ ମାନେ ନନ୍ ଖ୍ରୀଷ୍ଟିଆନ ନିମନ୍ତେ ଉପବାସ କରି ନ ପାରନ୍ତି। କିନ୍ତୁ ଏଇ ଦାନିଏଲ 6 ପର୍ବ 11ରୁ 28 ପଦ ଭିତରେ ଦେଖୁଛୁ, ଗୋଟେ ନନ୍ ଖ୍ରୀଷ୍ଟିଆନ ଯିଏକି ବାଲ ଦେବତା ଉପରେ ନିର୍ଭର କରନ୍ତି, ଦାନିଏଲଙ୍କ ନିମନ୍ତେ ପ୍ରାର୍ଥନା ଆଉ ଉପବାସ କରୁଛନ୍ତି। ଆଜି ଦାରିଆବସଙ୍କ ଠାରୁ ଶିଖୁ ଖ୍ରୀଷ୍ଟିଆନ ମାନେ, ଆଜିର ମଣ୍ଡଳୀ ଶିଖୁ, ଆଜି ପ୍ରଭୁଙ୍କର ଦାସ ଦାସୀ ମାନେ ଶିଖୁ। ହଁ, ଉପବାସ କରୁଛୁ ଆଜ୍ଞା, ପ୍ରାର୍ଥନା କରୁଛୁ ସତ୍ୟ, 3 ଦିନ, 11 ଦିନ, 21 ଦିନ, ଅନେକ ଦାସ ଦାସୀ ମାନେ ଅଛନ୍ତି 40 ଦିନ ଉପବାସ ପ୍ରାର୍ଥନା କରୁଛନ୍ତି। ମୁଁ ଭୁଲ ବୋଲି କହୁନାହିଁ, କିନ୍ତୁ ଗୋଟେ ଦାରିଆବସ ରାଜା ଯେ କି ବାଲ ଦେବତା ଉପରେ ନିର୍ଭର କରନ୍ତି, ଜଣେ ପ୍ରଭୁଙ୍କର ଦାସଙ୍କ ନିମନ୍ତେ ବୋଝଗ୍ରସ୍ତ ହୋଇ ବିଳାପ ସ୍ୱରରେ ଉପବାସ କରୁଛନ୍ତି। ଆମେ ସେଇ ବିଷୟ ଆଲୋଚନା କରିବାକୁ ଯାଉ। ମୁଁ ତ ଏମିତି ଚିନ୍ତା କରେ, ଦାରିଆବସ ଦାନିଏଲଙ୍କ ପ୍ରତି ଏଇଥିପାଇଁ ସେ ପାଗଳ ହେଲେ କି ଦାନିଏଲଙ୍କ ଠାରେ ଗୋଟିଏ ଭୁଲ ମଧ୍ୟ ସେ ଦେଖିପାରିଲେ ନାହିଁ। ଦାରିଆବସ ରାଜା ଦାନିଏଲଙ୍କ ଠାରେ ଦେବତାର ଆତ୍ମା ମାନଙ୍କୁ ସେ ଦେଖିପାରିଲେ, ଏଣୁ ଦାନିଏଲଙ୍କ ପାଇଁ ସେ ପାଗଳ ହେଲେ। 6 ପର୍ବ ତାର 1 ପଦରୁ 10 ପଦ ଯାଏ ଯଦି ଦେଖିବେ, ଦାନିଏଲଙ୍କର କେତୋଟି ଉତ୍ତମ ଚରିତ୍ର ଦାରିଆବସକୁ ମନମୁଗ୍ଧ କରିଥିଲା। ଦାନିଏଲ ବିଶ୍ୱସ୍ତ ଥିଲେ। ଦାନିଏଲକୁ ଯେଉଁ କାର୍ଯ୍ୟଭାର ଦିଆଯାଇଥିଲା ସେ ବିଶ୍ୱସ୍ତ ଭାବରେ କଲେ। ଏଣୁ ଦାରିଆବସ ଦାନିଏଲଙ୍କ ପ୍ରତି ଉତ୍ତମ ମନୋଭାବ ଆଉ ତାଙ୍କ ପ୍ରତି ସୁଚିନ୍ତା ଥିଲା। ଦାନିଏଲ ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି ଥିଲେ। ଏଣୁ ଦାରିଆବସ ରାଜା ନହେଲେ ବେଲଶତ୍ସର ନହେଲେ ନବୁଖଦନିତ୍ସର ଦାନିଏଲ, ଶଦ୍ରକ, ମୈଶକ, ଅବେଦନଗୋଙ୍କୁ ଦେଖି ଏଇ କଥା ସେମାନେ କହୁଥିଲେ, ସେମାନଙ୍କ ଠାରେ ଦେବତାର ଆତ୍ମା ଅଛନ୍ତି। ପ୍ରିୟମାନେ, ଆଉ ଦାରିଆବସ ରାଜା ଦାନିଏଲଙ୍କ ଠାରେ ଏ ପ୍ରକାର ଦେଖିଲେ ବା ଶୁଣିଲେ ଯେ ଦିନକୁ 3 ଥର ସେ ପ୍ରାର୍ଥନା କରନ୍ତି। ବାଲ ଦେବତା ଠାରେ ପ୍ରାର୍ଥନା କରି ନପାରେ ଦାନିଏଲ, କିନ୍ତୁ ଯେଉଁ ଜୀବିତ ପରମେଶ୍ୱରଙ୍କୁ ସେ ବିଶ୍ୱାସ କରନ୍ତି, ସେଇ ଜୀବିତ ପରମେଶ୍ୱରଙ୍କର ସମ୍ମୁଖରେ ଦିନକୁ 3 ଥର ପ୍ରାର୍ଥନା କରିବା ଦାରିଆବସ ରାଜା ଜାଣିଛନ୍ତି। ପ୍ରିୟମାନେ, ଏ ପ୍ରକାର ପରିସ୍ଥିତିରେ ରାଜପ୍ରତିନିଧି ମାନେ, କ୍ଷିତିପାଳ ମାନେ, ସେଇଠିର ପ୍ରାଚୀନ ମାନେ ଦାନିଏଲଙ୍କର ବିରୁଦ୍ଧରେ ଉଠି ଅଛନ୍ତି। କାରଣ ସେଇ ରାଜ୍ୟରେ ରାଜତ୍ୱ କଲାବେଳେ ଦାରିଆବସ ଗୋଟେ ବିଧି କରିଥିଲେ, ବାଲ ଦେବତାର ସେବା ନ କରି ଅନ୍ୟ ଦେବତାର ନହେଲେ ଅନ୍ୟ ପରମେଶ୍ୱରଙ୍କର ସେବା କଲେ ସେମାନଙ୍କୁ ସିଂହ ଗର୍ତ୍ତରେ ପକାଇ ଦିଆଯିବ। ଏହା ବିଧି ଥିଲା। ଏଣୁ ଯେତେବେଳେ କ୍ଷିତିପାଳ ମାନେ, ରାଜପ୍ରତିନିଧି ମାନେ, ପ୍ରାଚୀନ ମାନେ ଦାନିଏଲଙ୍କର ପ୍ରାର୍ଥନା ବିଷୟ ଦେଖିଲେ ଆଉ ଜାଣିଲେ, ଦାରିଆବସ ରାଜାଙ୍କ ନିକଟରେ ଯାଇ ଅଭିଯୋଗ କଲେ, ହେ ମହାଶୟ, ହେ ଆମ୍ଭର ପ୍ରିୟ ରାଜା, ତୁମ୍ଭେ କଣ ଜାଣ ନାହିଁ କି ତୁମେ ଯେଉଁ ଦେବତାର ସେବା କରୁଅଛ, ତୁମ୍ଭ ରାଜ୍ୟରେ ଏପରି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କର ନାମ ଦାନିଏଲ। ସେ ଆପଣଙ୍କର ଦେବତାକୁ ମାନୁନାହିଁ, ପ୍ରଣାମ କରୁନାହିଁ, ବରଞ୍ଚ ଦାନିଏଲଙ୍କର ପରମେଶ୍ୱରଙ୍କ ନିକଟରେ ସେ ଦିନକୁ 3 ଥର ପ୍ରାର୍ଥନା କରେ। ଏହା ଆମେମାନେ ଆପଣଙ୍କୁ ପ୍ରମାଣ ସହିତ କହିବୁ। ଏଣୁ ଆମର ବିଧି ଲେଖା ଅଛି, ତାଙ୍କୁ ସିଂହ ଗର୍ତ୍ତରେ ପକାଇ ଦିଆଯାଉ। ପ୍ରିୟମାନେ, ଆଶ୍ଚର୍ଯ୍ୟ ବିଷୟ ଘଟିଅଛି ପ୍ରିୟମାନେ। ଏଣୁ ସେମାନେ ଗୋଟେ ଦଳବଦ୍ଧ ସହିତ ଦାରିଆବସ ରାଜାଙ୍କ ସମ୍ମୁଖରେ ପହଞ୍ଚିଛନ୍ତି। ତାର 6 ପର୍ବ ତାର 7 ପଦ ସମସ୍ତଙ୍କ ନିମନ୍ତେ ମୁଁ ପଢି ଶୁଣାଇବି। ରାଜ୍ୟର ଅଧ୍ୟକ୍ଷଗଣ, ରାଜପ୍ରତିନିଧିଗଣ, କ୍ଷିତିପାଳଗଣ, ମନ୍ତ୍ରୀ ଓ ଦେଶାଧ୍ୟକ୍ଷଗଣ ସମସ୍ତେ ଏକତ୍ର ମନ୍ତ୍ରଣା କରି ଏପରି ଏକ ରାଜାଜ୍ଞା ଓ ଦୃଢ ନିଷେଧ ବିଧି ସ୍ଥାପନ କରିବାକୁ ବିଚାର କରିଅଛନ୍ତି ଯେ ଯଦି କେହି 30 ଦିନ ପର୍ଯ୍ୟନ୍ତ ମହାରାଜାଙ୍କ ବିନା କୌଣସି ଦେବତା କିମ୍ବା ମନୁଷ୍ୟର ନିକଟରେ ପ୍ରାର୍ଥନା କରିବ, ସେ ସିଂହମାନଙ୍କ ଗର୍ତ୍ତରେ ନିକ୍ଷିପ୍ତ ହେବ। ବର୍ତ୍ତମାନ କମ୍ପ୍ଲେନ ନେଇ ଦାରିଆବସ ରାଜାଙ୍କ ନିକଟରେ ପହଞ୍ଚି ତାର 8 ପଦ, ଏବେ ହେ ମହାରାଜ, ମାଦୀୟ ଓ ପାରସିକ ମାନଙ୍କର ଅଟଳ ବ୍ୟବସ୍ଥା ଅନୁସାରେ ଏଇ ନିଷେଧ ବିଧି ଯେପରି ପରିବର୍ତ୍ତିତ ନ ହୁଏ, ଏଥିପାଇଁ ତା ସ୍ଥିର କରନ୍ତୁ ଓ ଏଇ ଲେଖାରେ ସ୍ୱାକ୍ଷର କରନ୍ତୁ। ଏଣୁ ରାଜା ଦାରିଆବସ ସେଇ ଲେଖା ଓ ନିଷେଧ ବିଧିରେ ସ୍ୱାକ୍ଷର କଲେ। ଦାନିଏଲଙ୍କର ପ୍ରାର୍ଥନା ଜୀବନ ଏଇ ଦଳ ଦେଖିଲେ, ବିରୋଧୀ ଦଳ, ଯେ ଦାରିଆବସ ରାଜାଙ୍କର ଦେବତାଙ୍କ ଠାରେ ସେ ପ୍ରାର୍ଥନା କରୁନାହିଁ, ବରଞ୍ଚ ଜୀବିତ ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କରୁଅଛି। ଏଣୁ ସେମାନେ ଗୋଟେ ଅଭିଯୋଗ ପତ୍ର ନେଇ ଦାରିଆବସ ରାଜାଙ୍କୁ କହିଲେ, ଆପଣ ଏଇଠି ସିଗ୍ନେଚର କରନ୍ତୁ, ଦସ୍ତଖତ କରନ୍ତୁ, ଯେହେତୁ ଯେଉଁ ଦାନିଏଲକୁ ଆପଣ ପ୍ରେମ କରନ୍ତି, ଚାକିରି ଦେଇଛନ୍ତି, ଯଦି ବା ସେ ବିଶ୍ୱସ୍ତ ଦେବତାର ଆତ୍ମା ବୋଲି ଆପଣ କହୁଛନ୍ତି, ଠିକ ଅଛି, କିନ୍ତୁ ଆପଣଙ୍କର ଦେବତା ସମ୍ମୁଖରେ ସେ ଭୂମିଷ୍ଠ ପ୍ରଣାମ କରୁନାହିଁ। ଏଣୁ ଆମମାନଙ୍କର ବିଧି ଅଛି, ଆପଣ ସିଗ୍ନେଚର କରନ୍ତୁ, ତାଙ୍କୁ ସିଂହ ଗର୍ତ୍ତରେ ପକାଇବା ପାଇଁ ଅର୍ଡର ଦିଅନ୍ତୁ। ଯେତେବେଳେ ମେଜରିଟି ହେଇଯାଇଛନ୍ତି, ବାଧ୍ୟ ବାଧକତା ହୋଇ ଦାରିଆବସ ରାଜା ସିଗ୍ନେଚର କରିଦେଲେ। ବର୍ତ୍ତମାନ ସେଇ ଅଭିଯୋଗ ପତ୍ର ଉପରେ ଦାରିଆବସ ରାଜା ସିଗ୍ନେଚର କଲା ପରେ ସେଇ ଚିଠି ଦାନିଏଲଙ୍କ ନିକଟରେ ପହଞ୍ଚିଲା। 10 ପଦରେ ଏପରି ଲେଖାଯାଏ, ଅନନ୍ତର ଏହି ଲେଖା ସ୍ୱାକ୍ଷରିତ ହୋଇଅଛି ବୋଲି ଜାଣିଲା ଉତ୍ତାରେ ଦାନିଏଲ ଆପଣା ଗୃହକୁ ଗଲେ। ତାଙ୍କ କୋଠରୀର ଝରକା ଯିରୂଶାଲମ ଆଡେ ମେଲା ଥିଲା। ପୁଣି ସେ ପୂର୍ବେ ଯେପରି କରିଥାନ୍ତି ତଦନୁସାରେ ଦିନ ମଧ୍ୟରେ 3 ଥର ଆଣ୍ଠୁ ପାତି ପ୍ରାର୍ଥନା କଲେ ଓ ଆପଣା ପରମେଶ୍ୱରଙ୍କ ଛାମୁରେ ଧନ୍ୟବାଦ ପ୍ରଦାନ କଲେ। ପ୍ରିୟମାନେ, ଦାରିଆବସ ରାଜାଙ୍କର ସିଗ୍ନେଚର ପରେ ସେଇ ଚିଠି, ସେଇ ପତ୍ର ବର୍ତ୍ତମାନ ଦାନିଏଲଙ୍କ ହାତରେ। ଦାନିଏଲ ମଧ୍ୟ ପଢିଲେ ଯେ ମତେ ଆଉ କିଛି ସମୟ ପରେ ମତେ ସିଂହ ଗର୍ତ୍ତରେ ପକାଇ ଦିଆଯିବ। ଯେଉଁ ଦାନିଏଲକୁ ଦାରିଆବସ ପ୍ରେମ କରୁଥିଲେ, ବିଶ୍ୱସ୍ତ ବୋଲି ଜାଣିଥିଲେ, ସେଇ ଦାରିଆବସ ରାଜା ସିଗ୍ନେଚର କରିଛନ୍ତି। ଏହା ଦାନିଏଲ ଜାଣିଲେ। କ୍ଷିତିପାଳ ମାନେ, ଅଧ୍ୟକ୍ଷ ଗଣ, ରାଜପ୍ରତିନିଧି ଯେପରି କମ୍ପ୍ଲେନ କରିବା ପାଇଁ ଦାରିଆବସ ରାଜାଙ୍କ ନିକଟକୁ ଗଲେ, ଦାନିଏଲ ଚିଠି ପାଇଲା ପରେ ଅଭିଯୋଗ କରିବା ନିମନ୍ତେ ଦାରିଆବସ ରାଜା ନିକଟକୁ ଯାଇନାହାନ୍ତି, ବରଞ୍ଚ ସେ ଗୋଟିଏ କାମ କଲେ। କଣ?
ଆପଣ ଜୀବିତ ପରମେଶ୍ୱରଙ୍କ ନିକଟରେ ଧନ୍ୟବାଦ ଦେଲେ। ପ୍ରଭୁ ଧନ୍ୟବାଦ, ମୁଁ ତୁମରି ସେବା କଲି ଯେ, ମୁଁ ତୁମରି ପାଦ ତଳେ ବସି ପ୍ରାର୍ଥନା କଲି ଯେ ମତେ ସିଂହ ଗର୍ତ୍ତରେ ପକାଇ ଦେବା ପାଇଁ ଯାଉଛନ୍ତି, ଏଣୁ ଧନ୍ୟବାଦ। ମୁଁ ଜାଣେ ତୁମ୍ଭେ ମତେ ରକ୍ଷା କରିବ। ଏଣୁ ସେ ଧନ୍ୟବାଦ ଦେଲେ ପରମେଶ୍ୱରଙ୍କ ନିକଟରେ, ପ୍ରାର୍ଥନା କରି କହିଲେ, ମୁଁ ସିଂହ ଗର୍ତ୍ତରେ ପଡିବାକୁ ଯାଉଅଛି। ବର୍ତ୍ତମାନ ଶୁଣନ୍ତୁ, ସିଂହ ଗର୍ତ୍ତରେ ଯେପରି ମୋର ବିଶ୍ୱସ୍ତ ଦାସ ସିଂହ ଗର୍ତ୍ତରେ ଯେପରି ନ ପଡେ ବୋଲି ଦାରିଆବସ ରାଜା କେମିତି ଚେଷ୍ଟା କରିଛନ୍ତି ଶୁଣନ୍ତୁ। ନମ୍ବର 1, 6 ପର୍ବ ତାର 14 ପଦ। ତହୁଁ ରାଜା ଏଇ କଥା ଶୁଣି ଅତିଶୟ ଅସନ୍ତୁଷ୍ଟ ହେଲେ। ନିଜେ ସିଗ୍ନେଚର କରିଛନ୍ତି, ଦାନିଏଲକୁ ସିଂହ ଗର୍ତ୍ତରେ ପକାଇ ଦିଆଯାଉ, ଯେହେତୁ ରାଜ୍ୟର ବିଧି ସେ ପାଳନ କରିନାହାନ୍ତି, ଦେବତା ସମ୍ମୁଖରେ ଭୂମିଷ୍ଠ ପ୍ରଣାମ କରିନାହାନ୍ତି, ବରଞ୍ଚ ଦାନିଏଲଙ୍କର ପରମେଶ୍ୱରଙ୍କ ଠାରେ ସେ ପ୍ରାର୍ଥନା କରିଛନ୍ତି। କିନ୍ତୁ ଦାନିଏଲକୁ ସିଂହ ଗର୍ତ୍ତରେ ପକାଇ ଦିଆଗଲା ବୋଲି ଶୁଣିଲା ଉତ୍ତାରେ ଦେଖନ୍ତୁ ଦାରିଆବସ ରାଜା ଅସନ୍ତୁଷ୍ଟ ହେଲେ, ଦୁଃଖ ହେଇଯାଇଛନ୍ତି, ମନରେ ଗୋଟେ କଷ୍ଟ ଆସିଯାଇଅଛି। ଏତେ ବିଶ୍ୱସ୍ତ ଦାସ, ପବିତ୍ର ଆତ୍ମାରେ ପୂର୍ଣ୍ଣ ଦାସ, ମୋର ଯୋଉ ଦାୟିତ୍ୱ ଦେ ସେ ବିଶ୍ୱସ୍ତ ଭାବରେ କାର୍ଯ୍ୟ କରେ, ତାଙ୍କୁ ଆଜି ସିଂହ ଗର୍ତ୍ତରେ ପକାଇ ଦିଆଯିବ କି? ଲୋକମାନେ ମେଜରିଟି ହେଲେ ବୋଲି ମୁଁ ସିଗ୍ନେଚର କରିଦେଲି ଦାନିଏଲ, ନହେଲେ ତୁମେ ସିଂହ ଗର୍ତ୍ତରେ ପଡିବା କଥା ନୁହଁ, ତୁମଠାରେ କୌଣସି ଦୋଷ ନାହିଁ। କିନ୍ତୁ କଣ କରିବି, ମୋର ନେତାମାନେ ଆସିଲେ, ମୁଁ ଏକଲା ଜଣେ ହେଇଗଲି, ଏଣୁ ତୁମକୁ ମୁଁ ସାହାଯ୍ୟ କରିପାରିଲି ନାହିଁ, ଏଣୁ ମୁଁ ସିଗ୍ନେଚର କରିଦେଲି। କିନ୍ତୁ ବାଇବେଲ କୁହେ ଦାରିଆବସ ରାଜା ଦାନିଏଲକୁ ଗୋଟେ ଉତ୍ସାହଜନକ ବାକ୍ୟ କହିଲେ, ଯାଅ ଦାନିଏଲ, ତୁମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ ସେଇ ଜୀବିତ ପରମେଶ୍ୱର ତୁମ୍ଭକୁ ସିଂହମାନଙ୍କ ମୁଖରୁ ଉଦ୍ଧାର କରିବେ। ହାଲେଲୁୟା। ଦାରିଆବସ ରାଜାଙ୍କର ଷ୍ଟେଟମେଣ୍ଟ। ଆଜି କେତେ ଲୋକ ଆପଣ ମାନେ ଆଉ ମୁଁ ଯଦି ମଣ୍ଡଳୀରେ କୌଣସି ଭାଇ ଭଉଣୀ ମାନେ ଦୁଃଖରେ ଅଛନ୍ତି, ନିରାଶାରେ ଅଛନ୍ତି, ବିପଦରେ ପଡିଛନ୍ତି, ସେମାନଙ୍କୁ ଆମେ ଏଇ ଶବ୍ଦ କହିବା କି ତୁମର ଜୀବିତ ପରମେଶ୍ୱର ତୁମ୍ଭକୁ ଉଦ୍ଧାର କରିବେ? କହିପାରୁନାହୁଁ, ବରଞ୍ଚ ଈର୍ଷା କରୁଛୁ। ଭଲ ହେଇଛି ସେ ଖାତରେ ପଡିଲା ଯେ, ଭଲ ହେଇଛି ସେ ରୋଗରେ ପଡିଲା ଯେ, ଭଲ ହେଇଛି ସେ ସମସ୍ୟାରେ ପଡିଲା ଯେ। କିନ୍ତୁ ଧନ୍ୟ ସେ ଦାରିଆବସ ରାଜା, ପିତା ପୁତ୍ର ପବିତ୍ର ଆତ୍ମାଙ୍କୁ ନ ଜାଣିଲେ ମଧ୍ୟ ସେ ଏଇ କଥା କହିଲେ, ହେ ଦାନିଏଲ, ମନ ଦେଇକରି ଶୁଣ, ତୁମର ଜୀବିତ ପରମେଶ୍ୱର, ଯେଉଁ ପରମେଶ୍ୱରଙ୍କର ତୁମେ ସେବା କରୁଅଛ, ସେ ଜୀବିତ ପରମେଶ୍ୱର ତୁମ୍ଭକୁ ଉଦ୍ଧାର କରିବେ। ଦାରିଆବସଙ୍କ ଠାରୁ ଶିଖୁ ଆଜି। ଆମର ଲୋକମାନେ ଯଦି, ଆମ ପରିବାର ଲୋକ ଯଦି, ମଣ୍ଡଳୀର ଲୋକ ଯଦି, ସମାଜର ଲୋକ ଯଦି, ନନ୍ ଖ୍ରୀଷ୍ଟିଆନ ବି ହେଉନା କାହିଁକି, ଯଦି ଜଣେ ଲୋକ ବିପଦରେ ପଡିଛନ୍ତି, ଆମେ ଏଇ ସୁନ୍ଦର ଶବ୍ଦ, ସକାରାତ୍ମକ ଶବ୍ଦ କହୁ, ବିଶ୍ୱାସର ବାକ୍ୟ କହୁ, ଜୀବନର ବାକ୍ୟ କହୁ, ଯାଅ, ତୁମ୍ଭକୁ ଜୀବିତ ପରମେଶ୍ୱର ଉଦ୍ଧାର କରିବେ। ଦ୍ୱିତୀୟ ବିଷୟ ଆଜ୍ଞା, ଦାନିଏଲକୁ ଉଦ୍ଧାର କରିବା ପାଇଁ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଦାନିଏଲକୁ ଯଦି ସିଂହମାନେ ଖାଇଦେବେ, ଦାରିଆବସ ରାଜାଙ୍କର କିଛି ନଷ୍ଟ ହେବନି ଭାଇ ଭଉଣୀ ମାନେ, କିଛି ନଷ୍ଟ ହେବନି। ସିଂହାସନରେ ବସିବେ ହିଁ ବସିବେ, ରାଜତ୍ୱ କରିବେ ହିଁ କରିବେ। ଦାନିଏଲ ଯଦି ମରିଯାଆନ୍ତି, ସିଂହମାନେ ଖାଇଦେବେ, ଆଉ ଗୋଟିଏ ଜଣେ ଲୋକଙ୍କୁ ଆପଏଣ୍ଟମେଣ୍ଟ କରିବେ ଦାରିଆବସ ରାଜା। କିନ୍ତୁ ଦାନିଏଲକୁ ରକ୍ଷା କରିବା ପାଇଁ, ସିଂହ ଗର୍ତ୍ତରୁ ରକ୍ଷା କରିବା ପାଇଁ କ୍ଷିତିପାଳ ମାନଙ୍କୁ ଯାଇଛନ୍ତି, ଅଧ୍ୟକ୍ଷ ଗଣ ନିକଟକୁ ଯାଇଛନ୍ତି, ପ୍ରାଚୀନ ମାନଙ୍କ ନିକଟକୁ ଯାଇଛନ୍ତି, ମନ୍ତ୍ରୀ ମାନଙ୍କ ନିକଟକୁ ଯାଇଛନ୍ତି। ଭାଇ, ସେ ଭଲ ପିଲା, ସେ ବିଶ୍ୱସ୍ତ ପିଲା, ତାଙ୍କଠାରେ ଭୁଲ ନାହିଁ, ଦୋଷ ନାହିଁ। ସତ ଚେଷ୍ଟା କଲେ ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ। ଦ୍ୱିତୀୟ ବିଷୟ, ଦାନିଏଲକୁ ରକ୍ଷା କରିବା ପାଇଁ, ଯେପରି ଦାନିଏଲ ସିଂହମାନଙ୍କର ମୁଖକୁ ନ ଯାଆନ୍ତୁ, ତାଙ୍କୁ ନ ପକାଇବା ପୂର୍ବରୁ ସେ ଶତ ଚେଷ୍ଟା କଲେ, ଏପରିକି ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି। ଧନ୍ୟ ସେ ଦାରିଆବସ ରାଜା। ଆଜି ଆମ୍ଭେମାନେ କେତେ ଚେଷ୍ଟା କରୁଛୁ, ଆମ୍ଭର ଲୋକମାନେ ଯଦି, ନିଜର ବିଶ୍ୱାସୀ ମାନେ ଯଦି ଦୁଃଖରେ ଅଛନ୍ତି, ଆମେ ସତ ଚେଷ୍ଟା କରୁଛୁ କି ଉଦ୍ଧାର କରିବା ପାଇଁ? ପ୍ରାର୍ଥନା ହେଲେ ଅନ୍ତତଃ କରୁ, ଆର୍ଥିକ ଭାବରେ ସାହାଯ୍ୟ ନ କଲେ ବି ପ୍ରାର୍ଥନାରେ ହେଲେ ତୋଳି ଧରୁ, ପ୍ରାର୍ଥନା ବି କରୁନାହୁଁ, ଉପବାସ ତ ଦୂରର କଥା। କିନ୍ତୁ ଧନ୍ୟବାଦ ଦାରିଆବସ ରାଜା ସତ ଚେଷ୍ଟା କରୁ କରୁ ସୂର୍ଯ୍ୟାସ୍ତ ହେଇଗଲା, ହେଲେ ହୋଇପାରିଲା ନାହିଁ। ବର୍ତ୍ତମାନ ଦାନିଏଲ କୁ ସିଂହମାନଙ୍କର ଗର୍ତ୍ତରେ ପକାଇ ଦିଆଗଲା। 18 ପଦ ମୁଁ ଆପଣମାନଙ୍କ ନିମନ୍ତେ ପଢିବି। ଏ ଉତ୍ତାରେ ରାଜା ଆପଣା ଅଟ୍ଟାଳିକାକୁ ଯାଇ ଉପବାସରେ ରାତ୍ରି କ୍ଷେପଣ କଲା ଓ ବାଦ୍ୟ ଯନ୍ତ୍ରାଦି ତାହା ନିକଟକୁ ଅଣାଗଲା ନାହିଁ, ଆଉ ତାହାର ନିଦ୍ରା ନହିଲା। 19 ପଦ, ଅନନ୍ତର ରାଜା ଅତି ପ୍ରଭାତରୁ ଉଠି ଶୀଘ୍ର ସିଂହମାନଙ୍କ ଗର୍ତ୍ତ ନିକଟକୁ ଗଲା। 20 ପଦ ପଢିବି। ପୁଣି ସେ ଗର୍ତ୍ତ ନିକଟରେ ଦାନିଏଲଙ୍କ ପାଖରେ ଉପସ୍ଥିତ ହୋଇ ବିଳାପ ସ୍ୱରରେ ଡାକିଲା। ରାଜା ଦାନିଏଲକୁ କହିଲା, ହେ ଜୀବିତ ପରମେଶ୍ୱରଙ୍କର ସେବକ ଦାନିଏଲ, ତୁମ୍ଭେ ନିତ୍ୟ ନିତ୍ୟ ଯାହାଙ୍କର ସେବା କରୁଅଛ, ତୁମ୍ଭର ସେଇ ପରମେଶ୍ୱର ସିଂହମାନଙ୍କ ଠାରୁ ତୁମ୍ଭକୁ ଉଦ୍ଧାର କରିବାକୁ କି ସମର୍ଥ ଅଟନ୍ତି? ପ୍ରିୟମାନେ ଶୁଣନ୍ତୁ, ଦାରିଆବସ ରାଜା ବିଶ୍ୱସ୍ତ ଦାସ ଦାନିଏଲଙ୍କ ନିମନ୍ତେ କଣ କଣ କରୁଛନ୍ତି, ଯାହାକି ଆଜିର ଖ୍ରୀଷ୍ଟିଆନ ଆମେ କରିପାରିବା ନାହିଁ। ଦାନିଏଲଙ୍କ ନିମନ୍ତେ ଉପବାସ ପ୍ରାର୍ଥନା। ରାଣୀଙ୍କୁ କହିଥିବେ, ଆଜି ମୋ ପାଇଁ ଖାଦ୍ୟ ରାନ୍ଧିବ ନାହିଁ। ରାଣୀ ଯଦି ପଚାରିଥିବେ, କଣ ହେଲା ହୋ, କଣ ହେଲା ମହାରାଜ? ମୁଁ ତ ଭାବୁଛି କହିଥିବେ, ଗୋଟେ ବିଶ୍ୱସ୍ତ ଦାସ ଦାନିଏଲକୁ ଲୋକମାନେ ହିଂସା ହୋଇ, ଈର୍ଷା ହୋଇ ମତେ ଅଭିଯୋଗ ପତ୍ର ଆଣିବାରୁ ମୁଁ ସିଗ୍ନେଚର କରିଦେଇଛି, କିନ୍ତୁ ସେ ଦାନିଏଲଙ୍କ ଠାରେ କୌଣସି ଦୋଷ ନାହିଁ। ବର୍ତ୍ତମାନ ସେ ସିଂହ ଗର୍ତ୍ତରେ ପଡିଛନ୍ତି, ହେଲେ ମୁଁ କଣ ଭୋଜନ କରିବି? ରାଣୀଙ୍କୁ କହିଥିବେ, ଆଜି ମୁଁ ଖାଇବି ନାହିଁ, ଉପବାସ କରିବି ଦାନିଏଲଙ୍କ ପାଇଁ। ଦାନିଏଲଙ୍କ ନିମନ୍ତେ ଉପବାସ। ଦାନିଏଲଙ୍କ ନିମନ୍ତେ ଆଉ କଣ କରିଛନ୍ତି ଦେଖନ୍ତୁ। ବାଦ୍ୟ ଯନ୍ତ୍ର ଅଣାଗଲା ନାହିଁ ତାଙ୍କରି ବେଡରୁମକୁ। ଏଇ ବାଦ୍ୟ ଯନ୍ତ୍ର କଥା ଯେତେବେଳେ ଆସିଲା, ମୁଁ ଚିନ୍ତା କରୁଛି ଦାରିଆବସ ରାଜା ତାଙ୍କର ଡିନର ସରିଲା ପରେ ତାଙ୍କର ମ୍ୟୁଜିକ ଦଳ ଅଛନ୍ତି। ମ୍ୟୁଜିକ ଯେତେବେଳେ ବାଜିବ, ମ୍ୟୁଜିକ ଶୁଣି ଶୁଣି ଦାରିଆବସ ରାଜା ଶୋଇବ। ଏଣୁ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ସେ ଟିମକୁ କହିଲେ, ପିଲାମାନେ, ଆଜି ମୁଁ ଉପବାସ ଅଛି ଦାନିଏଲଙ୍କ ପାଇଁ। ମୁଁ ଯେ ଲାକ୍ଜୁରିୟସ କମ୍ଫର୍ଟରେ ଶୋଇବା ଲୋକ, ଆଜି ମତେ ବାଦ୍ୟ ଯନ୍ତ୍ର ଆଣିବ ନାହିଁ ମୋ ରୁମକୁ, ବାଦ୍ୟ ଯନ୍ତ୍ର ବି ବାଜିବ ନାହିଁ ଆଜି, ବନ୍ଦ କର ଆଜି ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ। ଯେହେତୁ ଦାନିଏଲ ସିଂହ ମାନଙ୍କର ଗର୍ତ୍ତରେ ଅଛି, କଣ ମୁଁ ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଶୁଣିବି, ଏନ୍ଜୟ କରିବି? କେବେ ବି ନ ହେଉ। ତୃତୀୟ ବିଷୟ କରିଛନ୍ତି ଆଜ୍ଞା, ନିଦ ଆସୁନାହିଁ ରାଜାଙ୍କୁ।
କି ଆଶ୍ଚର୍ଯ୍ୟର ବିଷୟ! ଏନ୍ଜୟ କରିବାକୁ ଇଚ୍ଛା ନାହିଁ ଦାରିଆବସ ରାଜା, ଖାଇବା ପାଇଁ ଇଚ୍ଛା ନାହିଁ ଦାରିଆବସ ରାଜା, ଆଉ ନିଦ ଆସୁନାହିଁ। କଣ ଦାରିଆବସ ରାଜାଙ୍କର ଟଙ୍କା ଅଭାବ ହେଲା କି ନିଦ ଆସୁନାହିଁ? କଣ ରାଜ୍ୟରେ କଣ ସମସ୍ୟା ହେଲା କି ତାଙ୍କୁ ନିଦ ଆସୁନାହିଁ? ସମସ୍ତ ବିଷୟ ରହି ମଧ୍ୟ ରାଜା ଦାରିଆବସକୁ ନିଦ ଆସୁନାହିଁ। ଏଇଥିପାଇଁ ନିଦ ଆସୁନାହିଁ, ବିଶ୍ୱସ୍ତ ଦାସ ଦାନିଏଲ ସିଂହ ମାନଙ୍କର ଗର୍ତ୍ତରେ। ପ୍ରିୟମାନେ, ଆଜି ଆମ୍ଭମାନଙ୍କର ଜୀବନକୁ ଦାରିଆବସଙ୍କର ଜୀବନ ସହିତ ଟିକେ ତୁଳନା କରିବା କି? ନିଜର ସ୍ତ୍ରୀ ନିମନ୍ତେ ସ୍ୱାମୀ ଉପବାସ ରହିପାରୁନାହିଁ, ନିଜର ସ୍ୱାମୀ ନିମନ୍ତେ ନିଜର ସ୍ତ୍ରୀ ଉପବାସ ରହିପାରୁନାହିଁ, ମଣ୍ଡଳୀର ଲୋକମାନେ ନିଜର ପାଳକ ନିମନ୍ତେ ଉପବାସ ରହିପାରୁନାହାନ୍ତି, ମା ବାପା ନିଜର ପୁଅ ଝିଅ ମାନଙ୍କ ନିମନ୍ତେ ଉପବାସ ରହିପାରୁନାହାନ୍ତି। ପ୍ରିୟମାନେ, ମୁଁ ଆପଣମାନଙ୍କ ପାଇଁ, ମୋ ପାଇଁ ଆଜିର ବାକ୍ୟ ଯେ ଦାରିଆବସ ରାଜା ବାଲ ଦେବତା ଉପରେ ନିର୍ଭର କରି ଜୀବିତ ପରମେଶ୍ୱରଙ୍କର ଦାସ ଦାନିଏଲଙ୍କ ନିମନ୍ତେ ଉପବାସ ପ୍ରାର୍ଥନା, ବାଦ୍ୟଯନ୍ତ୍ର ଆସୁନାହିଁ, ଏନ୍ଜୟ କରିବାକୁ ଇଚ୍ଛା ନାହିଁ ଦାରିଆବସ ରାଜାଙ୍କୁ, ଏତେ ଦୁଃଖରେ ମର୍ମାହତ ହେଇଯାଇଛନ୍ତି, ତାଙ୍କୁ ନିଦ ଆସୁନାହିଁ। ପ୍ରିୟମାନେ, ଆଜି ଆପଣଙ୍କର ପଡୋଶୀ, ଆଜି ଆପଣଙ୍କର ବିଶ୍ୱାସୀ ଜଣେ, ନହେଲେ ଆପଣଙ୍କର ପରିବାର ଭିତରୁ କିଏ ଯଦି ଜଣେ ସମସ୍ୟାରେ ପଡିଛନ୍ତି, ହଁ, ସିଂହ ଗର୍ତ୍ତରେ ପକାଇ ଦିଆଯାଇ ନପାରେ, କିନ୍ତୁ ଆପଣଙ୍କର କୌଣସି ପରିବାରର ମେମ୍ବର ଯଦି ଜେଲରେ ଭର୍ତ୍ତି ହେଇଛନ୍ତି, ଆପଣ ଉପବାସ ପ୍ରାର୍ଥନା କରିବେ କି? ବରଞ୍ଚ କହୁଛୁ ସେ ଭୁଲ କଲା, ଏଣୁ ସେ ଜେଲକୁ ଯାଇଛି, ମୁଁ କାହିଁକି ଉପବାସ ରହିବି? ଦାରିଆବସ ରାଜା ସେ ପ୍ରକାର ଚିନ୍ତା କରିନାହାନ୍ତି। ଦାନିଏଲଙ୍କ ପ୍ରତି ଏତେ ପ୍ରେମ ଭାବ ଦେଖେଇଲେ, ଆଜି ଖାଇବା ବନ୍ଦ ଦାନିଏଲ, ତୋ ପାଇଁ ମୁଁ ଖାଇବି ନାହିଁ, ଉପବାସ କରିବି, ତୋ ପାଇଁ ବାଦ୍ୟଯନ୍ତ୍ର ବି ଆସିବ ନାହିଁ, ତୋ ପାଇଁ ମତେ ଆଜି ନିଦ ଆସୁନାହିଁ ଦାନିଏଲ, ନିଦ ଆସୁନାହିଁ। ଆଜି କେତେ ଲୋକ ଦାରିଆବସଙ୍କ ଠାରୁ ଏଇ କଥା ଆମେ ଶିଖିବା। ଆମର ପରିବାର ମାନଙ୍କ ପାଇଁ, ନିଜର ପୁଅ ଝିଅ ମାନଙ୍କ ପାଇଁ, ନିଜର ମଣ୍ଡଳୀ ପାଇଁ, ନିଜର ପାଳକ ପାଇଁ, ନିଜର ସୋସାଇଟି ପାଇଁ, ତାଡ଼ନା ପ୍ରାପ୍ତ ହଉଥିବା ଲୋକମାନଙ୍କ ପାଇଁ କେତେ ଲୋକ ଉପବାସ ପ୍ରାର୍ଥନା କରିବା? ଭାରତ ଦେଶ ପାଇଁ କେତେ ଲୋକ ଉପବାସ ପ୍ରାର୍ଥନା କରିବା? ଓଡିଶା ନିମନ୍ତେ କେତେ ଲୋକ ଉପବାସ ପ୍ରାର୍ଥନା କରିବା? ପ୍ରଭୁ, ଓଡିଶାର ଲୋକମାନେ ସତ୍ୟ ପରମେଶ୍ୱର ଯୀଶୁଙ୍କୁ ଜାଣନ୍ତୁ। 137 କୋଟି ଭାରତ ଦେଶରେ ଅଛନ୍ତି, ସେମାନେ ଯୀଶୁଙ୍କୁ ଜାଣନ୍ତୁ, ନର୍କକୁ ନ ଯାଆନ୍ତୁ, ବିନଷ୍ଟ ନ ହୁଅନ୍ତୁ, ପରିତ୍ରାଣ ପାଆନ୍ତୁ। କେତେ ଲୋକ ଆମେ ମାନେ ଉପବାସ ପ୍ରାର୍ଥନା କରିବା? ଦାରିଆବସ ରାଜା ଦାନିଏଲଙ୍କ ନିମନ୍ତେ ଉପବାସ ପ୍ରାର୍ଥନା କଲେ। ଆଉ ଜାଣନ୍ତି, ନିଦ ନାହିଁ, ବରଞ୍ଚ ପ୍ରାତ ସମୟରେ ଉଠି ସିଂହ ଗର୍ତ୍ତ ନିକଟକୁ ଯାଉଛନ୍ତି। ହାଲେଲୁୟା। ଦାରିଆବସଙ୍କର ଉପବାସ, ଦାରିଆବସଙ୍କର ପ୍ରାର୍ଥନା ଉଚ୍ଚ କୋଟିର ଅଟେ। ମୁଁ ଚିନ୍ତା କରୁଛି, ନିଦ ନାହିଁ, ସକାଳେ ଉଠି ଦାରିଆବସ କାହିଁକି ଆଜ୍ଞା 3:30 4ଟାରେ ଉଠିବ? ଏସି ରୁମ ଲାଗିଛି, ଫ୍ୟାନ ଲାଗିଛି, ସୁନ୍ଦର ପଲଙ୍କ, ସୁବର୍ଣ୍ଣର ପଲଙ୍କ, କଷ୍ଟଲି ଆଉ ମେଟ୍ରେସ ବା ଗଦି ପଡିଅଛି, ସେ କାହିଁକି 3:30ରେ ଉଠିବ? ଉଠିବା କଥା ନାହିଁ। କିନ୍ତୁ ଦାନିଏଲଙ୍କ ପାଇଁ ସେ ଶୋଇନାହାନ୍ତି। ସେ ପଲଙ୍କକୁ ବି ଘୃଣା କଲେ, ସେ ଗଦିକୁ ବି ଘୃଣା କଲେ, ମୁଁ ଶୋଇବି ନାହିଁ। ଆଉ ପ୍ରାତରୁ ଉଠି ସେ ଦୌଡୁଛନ୍ତି ସିଂହ ଗର୍ତ୍ତ ନିକଟକୁ, ମୋରି ଦାସ ବଞ୍ଚିଛନ୍ତି କି ନାହିଁ, ସିଂହ ମାନେ ଖାଇଦେଲେ ବୋଧେ, ଅନ୍ତତଃ ମୁଁ ଯାଇ ଦେଖେ ତାର ପରିସ୍ଥିତି କଣ ହେଇଛି। ପ୍ରାତ ସମୟରେ ସିଂହ ଗର୍ତ୍ତ ନିକଟକୁ ଦୌଡୁଛନ୍ତି ଆଉ ଏଇ ବିଳାପ ସ୍ୱରରେ, ନମ୍ବର 4, ବିଳାପ ସ୍ୱର କରୁଛନ୍ତି ଦାନିଏଲଙ୍କ ପାଇଁ। ହେ ଦାନିଏଲ, ତୁମେ ଯେଉଁ ପରମେଶ୍ୱରଙ୍କର ସେବା କରୁଅଛ, ସେ କି ଦାନିଏଲ ବା ସିଂହ ମାନଙ୍କ ଠାରୁ ରକ୍ଷା କରିଛନ୍ତି ତୁମକୁ? ତୁମର ପରମେଶ୍ୱର କଣ ସାମର୍ଥ୍ୟ କି? ଯେତେବେଳେ ଏଇ ପ୍ରଶ୍ନ ପଚାରିଛନ୍ତି, ମୁଁ ଭାବୁଥାଏ ଯଦି ଦାନିଏଲ ବଞ୍ଚିଛନ୍ତି ମତେ ଉତ୍ତର ଦେବେ, ଯଦି ସିଂହମାନେ ଖାଇ ଦେଇଛନ୍ତି ଦାନିଏଲ ଉତ୍ତର ଦେଇପାରିବେ ନାହିଁ। ଏଣୁ ଗୋଟେ ପ୍ରଶ୍ନ ଦାନିଏଲକୁ ରଖିଲେ, ତୁମର ପରମେଶ୍ୱର କଣ ସାମର୍ଥ୍ୟ କି ସିଂହମାନଙ୍କ ଠାରୁ ଉଦ୍ଧାର କରିବା ପାଇଁ? ଏଥର ଦାନିଏଲ ଉତ୍ତର ଦଉଛନ୍ତି। ଭାଇମାନେ, ମଣ୍ଡଳୀ ବିଶ୍ୱାସୀ ମାନେ ଶୁଣୁ, ଦାନିଏଲ ଉତ୍ତର ଦେଉଛନ୍ତି, ହେ ମହାରାଜ, ଯେଉଁ ପରମେଶ୍ୱରଙ୍କର ସେବା ମୁଁ କରେ, ମୋର ପରମେଶ୍ୱରଙ୍କୁ ଆପଣ ନିଜେ କହିଲେ ଯାଅ ତୁମର ପରମେଶ୍ୱର ଉଦ୍ଧାର କରିବେ ବୋଲି ଆପଣ କହିଛନ୍ତି, ଆଉ ସେଇ ଜୀବିତ ପରମେଶ୍ୱର ଆପଣର ଦୂତମାନଙ୍କୁ ପଠାଇ ସିଂହ ମାନଙ୍କର ମୁଖକୁ ବନ୍ଦ କରିଛନ୍ତି। ହାଲେଲୁୟା। ଏଣୁ ମୁଁ ବଞ୍ଚି ଅଛି ରାଜା, ବଞ୍ଚି ଅଛି। ତୁମେ ମୋ ପାଇଁ ଯୋଉ ଉପବାସ ପ୍ରାର୍ଥନା କରିଅଛ, ତୁମେ ମୋ ପାଇଁ ନିଦ ବି ତୁମକୁ ଆସିନାହିଁ, ମୋ ନିମନ୍ତେ ତୁମେ ଖାଦ୍ୟ ବି ଖାଇନ, ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ବି ନାହିଁ। ଏଣୁ ଆପଣଙ୍କର ପ୍ରାର୍ଥନା ମୋ ପରମେଶ୍ୱର ଶୁଣିଛନ୍ତି ଦାରିଆବସ ରାଜା। ପ୍ରିୟମାନେ, ସିଂହ ମାନଙ୍କର ଗର୍ତ୍ତରୁ ବର୍ତ୍ତମାନ ଦାନିଏଲକୁ ବାହାର କରାଯାଇଛି। ହାଲେଲୁୟା। ବର୍ତ୍ତମାନ ସିଂହ ଗର୍ତ୍ତରୁ ଯେତେବେଳେ ଦାନିଏଲ ବାହାରି ଆସିଛନ୍ତି, 23 ପଦରେ ଏପରି ଲେଖାଯାଏ, ତହିଁରେ ରାଜା ଅତିଶୟ ଆନନ୍ଦିତ ହେଲେ। ଦାନିଏଲଙ୍କ ପାଇଁ ଆନନ୍ଦ କରୁଛନ୍ତି। କିଛି ସମୟ ପୂର୍ବରୁ ଦୁଃଖରେ ମର୍ମାହତ ହେଇଯାଇଥିଲେ। ଦାନିଏଲଙ୍କର ଜୀବିତ ଅବସ୍ଥା ସୁରକ୍ଷା ଦେଖି ବର୍ତ୍ତମାନ ଦାରିଆବସ ରାଜା ଆନନ୍ଦିତ ହୋଇ ଦାନିଏଲକୁ ଗର୍ତ୍ତରୁ ଉଠା ଆଣିବାକୁ ଆଜ୍ଞା ଦେଲା। ତ ଦାନିଏଲ ଗର୍ତ୍ତରୁ ଉଠାଗଲେ ଓ ତାଙ୍କ ଶରୀରରେ କୌଣସି ପ୍ରକାର କ୍ଷତ ଦେଖାନଗଲା, କାରଣ ସେ ଆପଣା ପରମେଶ୍ୱରଙ୍କ ଠାରେ ବିଶ୍ୱାସ କରିଥିଲେ। ଜାଣିଛନ୍ତି ପ୍ରିୟମାନେ, ଏଇ ଦାରିଆବସ ରାଜା ଦାନିଏଲ ସିଂହ ଗର୍ତ୍ତରୁ ବାହାରିଲା ପରେ ଗୋଟେ ସୁନ୍ଦର ଶବ୍ଦ କହୁଛନ୍ତି। କଣ? ତାର 26 ପଦ, ମୁଁ ଏଇ ଆଜ୍ଞା କରୁଅଛି ଯେ ମୋର ରାଜ୍ୟସ୍ଥ ସମୁଦାୟ ପ୍ରଦେଶର ଲୋକମାନେ ଦାନିଏଲଙ୍କର ପରମେଶ୍ୱରଙ୍କ ଛାମୁରେ କମ୍ପିତ ଓ ଭୀତ ହେଅନ୍ତୁ। ହାଲେଲୁୟା। କାରଣ ସେ ଜୀବିତ ପରମେଶ୍ୱର ନିତ୍ୟ ସ୍ଥାୟୀ ଅଟନ୍ତି, ତାହାଙ୍କର ରାଜ୍ୟ ଅବିନାଶ୍ୟ ଅଟେ, ଆଉ ତାହାଙ୍କର କର୍ତ୍ତୃତ୍ୱ ଶେଷ ପର୍ଯ୍ୟନ୍ତ ହିଁ ଥିବ। ହାଲେଲୁୟା। ଦାନିଏଲଙ୍କର ପରମେଶ୍ୱରଙ୍କର ବିଷୟରେ ବର୍ତ୍ତମାନ ଦାରିଆବସ ରାଜା କହୁଛନ୍ତି। ପ୍ରିୟମାନେ, ଆଜିର ବିଶ୍ୱାସୀ ଆମେମାନେ ଶୁଣୁ, ଦାରିଆବସଙ୍କର ପ୍ରାର୍ଥନା, ଦାରିଆବସଙ୍କର ଷ୍ଟେଟମେଣ୍ଟ, ଦାରିଆବସଙ୍କର ଉପବାସ, ଦାରିଆବସଙ୍କର ବିଳାପ ସ୍ୱର। ଦାରିଆବସ ପ୍ରାତଃ ସମୟରେ ଉଠୁଛନ୍ତି ଦାନିଏଲଙ୍କ ପାଇଁ। ଆଜି କଣ ଆମ ମାନଙ୍କର ଉପବାସ ନନ୍ ଖ୍ରୀଷ୍ଟିଆନ ପାଇଁ ହେବ କି? ଆମ ମାନଙ୍କର ବିଳାପ ସ୍ୱର, ଆମେ ମାନେ ଯୋଉ ଏନ୍ଜୟ କରୁଅଛୁ, ଆମେ ଯୋଉ କମ୍ଫର୍ଟ ଲାଇଫ, ଆମେ ଯୋଉ ଏସି ରୁମ ଦରକାର କହୁଅଛୁ, ଏସି ରୁମ ଦରକାର ଆଜ୍ଞା, ଏସି ଦରକାର। ଦାରିଆବସ ରାଜାଙ୍କର ଏସି ଅଭାବ କି? ନିଦ ଆସୁନାହିଁ। ଖାଦ୍ୟ ଅଭାବ କି? ଖାଦ୍ୟକୁ ମନା କରୁଛନ୍ତି, ଆଜି ଖାଇବି ନାହିଁ ଦାନିଏଲଙ୍କ ପାଇଁ ବୋଲି। ଆଜିର ଦାନିଏଲ ଅନେକ ଲୋକ ସିଂହ ଗର୍ତ୍ତରେ ପଡିଲା ପରି ପଡିଛନ୍ତି। ପ୍ରିୟମାନେ, ଦୁଃଖରେ ଅଛନ୍ତି, ନିରାଶାରେ ଅଛନ୍ତି, ଅଭାବରେ ଅଛନ୍ତି, ଅସୁବିଧାରେ ଅଛନ୍ତି, ରୋଗଗ୍ରସ୍ତ ହେଇ ପଡିଛନ୍ତି, ବର୍ଷ ବର୍ଷ ଧରି ପୀଡିତ ଅବସ୍ଥାରେ ଅଛନ୍ତି, ବର୍ଷ ବର୍ଷ ଧରି ଅନୁଗ୍ରହ ପାତ୍ରୀ ହୋଇ ପାରୁନାହାନ୍ତି। ସେମାନଙ୍କ ପାଇଁ କଣ ଉପବାସ କରିବା କି? ସେମାନଙ୍କ ପାଇଁ ବିଳାପ କରିବା କି? ସେମାନଙ୍କ ନିମନ୍ତେ ପ୍ରାତଃ ସମୟରେ ଉଠି ପ୍ରାର୍ଥନା କରିବା କି? ଉଦ୍ଧାର ପାଇବେ ଆଜ୍ଞା।
ଅନୁଗ୍ରହ ପାତ୍ରୀ ହୋଇନଥିବା ଭଉଣୀମାନଙ୍କ ପାଇଁ ଆପଣଙ୍କର ଉପବାସ ପ୍ରାର୍ଥନା ତାଙ୍କୁ ଅନୁଗ୍ରହ ପାତ୍ରୀ କରିବ। ପ୍ରାର୍ଥନା କରୁ, ଉପବାସ କରୁ, ବିଳାପ ସ୍ୱର କରୁ। ମୋ ପରିବାରରେ ତ ସନ୍ତାନ ସନ୍ତତି ହେଇଯାଇଛନ୍ତି, ମୁଁ କାହିଁକି ଅନ୍ୟ ଲୋକଙ୍କ ପାଇଁ ପ୍ରାର୍ଥନା କରିବି? ତାହା ନ ହେଉ। ଦାରିଆବସ ରାଜା ଦାନିଏଲ ପାଇଁ ଉପବାସ ପ୍ରାର୍ଥନା କଲେ। ଆଜି ଦାରିଆବସଙ୍କର ଯୋଉ ଚିନ୍ତା, ଯୋଉ ଉତ୍ତମ ଚିନ୍ତା ଆମ୍ଭମାନଙ୍କର ହେଉ। ବାଲ ଦେବତା ଉପରେ ଆମେ ନିର୍ଭର କରି ନ ପାରୁ, କିନ୍ତୁ ଦାରିଆବସଙ୍କର ଯୋଉ ସୁଚିନ୍ତା ଆମ୍ଭମାନଙ୍କ ଜୀବନରେ ହେଉ। ଦାରିଆବସଙ୍କ ଠାରୁ ଆମେ ମଧ୍ୟ ଶିଖୁ। ତାଙ୍କରି ଉପବାସ, ତାଙ୍କରି ବିଳାପ, ତାଙ୍କରି ନିଦ ନହିଲା, ବାଦ୍ୟ ଯନ୍ତ୍ର ନହିଲା, ସୂର୍ଯ୍ୟାସ୍ତ ପର୍ଯ୍ୟନ୍ତ ଦାନିଏଲକୁ ରକ୍ଷା କରିବା ପାଇଁ ଚେଷ୍ଟା କରିଛନ୍ତି। ଆଉ ସବା ଶେଷରେ ଦାନିଏଲଙ୍କର ପରମେଶ୍ୱରଙ୍କର ବିଷୟ ଦାରିଆବସ ରାଜା କହୁଛନ୍ତି, ଯାହାକି ଆଜିର ଖ୍ରୀଷ୍ଟିଆନ ଆମେ କହିପାରିବା ନାହିଁ। ସାହସର ସହିତ କହିଲେ, ତୁମର ପରମେଶ୍ୱର ଜୀବିତ ପରମେଶ୍ୱର, ନମ୍ବର 1। ନମ୍ବର 2, ନିତ୍ୟ ସ୍ଥାୟୀ ଅଟନ୍ତି। ନମ୍ବର 3, ତାଙ୍କର ରାଜ୍ୟ ଅବିନ୍ୟାସ୍ୟ ଅଟେ, କେବେ ବି ବିନଷ୍ଟ ହେବ ନାହିଁ। ନମ୍ବର 4, ତାଙ୍କର କର୍ତ୍ତୃତ୍ୱ ଶେଷ ହେବ ନାହିଁ। ଆଜିର ଖ୍ରୀଷ୍ଟିଆନ ଏ ଷ୍ଟେଟମେଣ୍ଟ ଆମେ ଦେଇପାରୁନାହୁଁ, କିନ୍ତୁ ଧନ୍ୟ ସେ ଦାରିଆବସ ରାଜା। ଆଜିର ବାକ୍ୟ ଅନୁସାରେ ଦାରିଆବସ ରାଜା ଦାନିଏଲଙ୍କ ନିମନ୍ତେ ସେ କି ପ୍ରକାର ପରିଶ୍ରମ କରିଛନ୍ତି, ବିଳାପ ସ୍ୱର କରୁଛନ୍ତି, ଉପବାସ କରୁଛନ୍ତି, ବାଦ୍ୟ ଯନ୍ତ୍ରକୁ ମନା କରିଦଉଛନ୍ତି, ତାଙ୍କୁ ନିଦ ନାହିଁ। ଆମମାନଙ୍କର ଲୋକମାନଙ୍କର ଯଦି କୌଣସି ଅସୁବିଧା ହେଲେ ଆମେ ଜେଲସନେସ୍ ହେଇକରି ଭଲ ହେଇଛି ସେ ଲୋକଙ୍କୁ ଭଲ ହେଇ ଶୋଇ ଦଉଛୁ। ତାହା ନ ହେଉ, ବୋଝଗ୍ରସ୍ତ ହେଇକରି ପ୍ରାର୍ଥନା କରୁ। ଗୋଟେ ଦିନ ନ ଶୋଇଲେ କଣ ଅସୁବିଧା ଆଜ୍ଞା? ରାତ୍ରି କ୍ଷେପଣ କରି ପ୍ରାର୍ଥନା କରୁ, ଉପବାସ କରୁ, ଯଦ୍ୱାରା ଦାନିଏଲ ଉଦ୍ଧାର ପାଇବେ, ପରମେଶ୍ୱର ଉଦ୍ଧାର କରିବେ। କଣ ଦାରିଆବସର ପ୍ରାର୍ଥନା ଶୁଣି ନଥିବେ ପରମେଶ୍ୱର? ନିଶ୍ଚୟ ଶୁଣିଛନ୍ତି। ଆଜି ଆପଣଙ୍କର କ୍ରନ୍ଦନ ଯୁକ୍ତ ପ୍ରାର୍ଥନା, ଆପଣଙ୍କର ବିଳାପ ସ୍ୱର, ଆପଣଙ୍କର ଉପବାସ ପ୍ରାର୍ଥନା, ଆପଣଙ୍କର ପ୍ରାପ୍ତ ସମୟର ପ୍ରାର୍ଥନା ଜଣେ ଲୋକଙ୍କୁ ଅନୁଗ୍ରହ ପାତ୍ରୀ କରିବ, ଜଣେ ଲୋକଙ୍କର ସମସ୍ୟାକୁ ସମାଧାନ କରିବ। ପ୍ରିୟମାନେ, ଦାରିଆବସଙ୍କର ପ୍ରାର୍ଥନା, ଦାରିଆବସଙ୍କର ଉପବାସ ପ୍ରାର୍ଥନା, ଦାରିଆବସଙ୍କର ବିଳାପ ସ୍ୱର ଆପଣମାନଙ୍କର ମୋର ହେଉ, ଯଦ୍ୱାରା ଆଜିର ଦାନିଏଲ ମାନେ ଯୋଉମାନେ ଦୁଃଖରେ, ନିରାଶାରେ, ଅଭାବରେ, ଅସୁବିଧାରେ, ସମସ୍ୟାରେ ଅଛନ୍ତି, ସେମାନେ ପରମେଶ୍ୱରଙ୍କର ଦୂତମାନଙ୍କ ଦ୍ୱାରା ଉଦ୍ଧାର ପାଇବେ। ଆଉ ସ୍ୱୟଂ ସଦାପ୍ରଭୁ ସେ ସମସ୍ୟାରେ ରହିଥିବା ଲୋକମାନଙ୍କୁ ଉଦ୍ଧାର କରିବେ। ପ୍ରଭୁ ଛୋଟ ବାକ୍ୟ ଦେଇ ଆମେ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।